ଦେଖ, AT ଦେଲା କେତେ? 80। BAT ଦେଲା 320। ତେଣୁ ଆମେ କଣ ଦେଖିବା? ଲିଙ୍କଟା କଣ? ଦେଖ, A ର ଆମର ଭ୍ୟାଲୁ କେତେ? A ରୁ Z ଭିତରେ A ର ଭ୍ୟାଲୁ କେତେ? 1। ତେଣୁ ଏଟା କଣ? 1। ତାପରେ T ର ଭ୍ୟାଲୁ କେତେ? T ର ଭ୍ୟାଲୁ ହେଲା 20। ତେଣୁ ଆମେ କଣ କଲେ? 1 ରେ 2 ଗୁଣିଲେ 2, 20 ରେ ବି 2 ଗୁଣିଲେ ମାନେ 40। ଫେର କଣ କଲେ? 2 ରେ 40 ବି ଗୁଣିଲେ, ଇକ୍ୱାଲ କେତେ ହେଲା? 80 ହେଲା। ଆମର 80 ବାହାରିଲା, 80। ସେଭଳିଆ BAT, BAT ରେ ବି କଣ 80 ଅଛି, 80 ହେଲା 80। B ର କେତେ? B ର ହେଲା 2। ତେଣୁ କଣ ହବ? 2 ହେଲେ 2 into 2 equal to 4। ଫେର 80 କେତେ ହବ? 80। 4 into 80 equal to 320। ମାନେ ଲିଙ୍କଟା ଠିକ ଅଛି। ସେଟା CAT ଟା ବାହାର କରିବା। C ର ଭ୍ୟାଲୁ କେତେ? 3। 3 into 2, 3 ରେ 2 ଗୁଣିବା T, T ର ଭ୍ୟାଲୁ କେତେ ଆମର? 80 ପାଇଛନ୍ତି। ମାନେ 6 into 80 ମାନେ 480। ଏଇଟା ଆମର ଆନ୍ସର।